ଆସନ୍ତାକାଲି ହେବ ପଟ୍ଟାମୁଣ୍ଡାଇ ପୀଡ଼ିତାଙ୍କର ଶେଷକୃତ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ମୃତଦେହ ରହିଥିବା ବେଳେ କାଲି ପୋଷ୍ଟମର୍ଟମ କରାଯିବା ପରେ ଗାଁରେ ଅନ୍ତିମ ସଂସ୍କାର କରାଯିବ। ତେବେ ଆଜି କିରୋସିନ ଢାଳି ହୋଇ ଛାତ୍ରୀ ଜଣକ ନିଜ ଶରୀରରେ ନିଆଁ ଲଗାଇ ଜଳି ଯାଇଥିଲେ, ଜିଅନ୍ତା ଜଳି ଯାଇଥିଲେ ସେ। ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରିବାରୁ ଶେଷରେ ଜୀବନ ହାରିଥିଲେ। ଘଟଣାକୁ ଗୁରୁତ୍ୱର ସହିତ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଏସ୍ପି ନିଜେ ପହଞ୍ଚି, କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରିବା ସହିତ ସରଜମିନ ତଦନ୍ତ ମଧ୍ୟ କରାଯାଇଥିଲା। ଯାହା ସୂଚନା ରହୁଛି, ଆସନ୍ତାକାଲି ପଟ୍ଟାମୁଣ୍ଡାଇ ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପୀଡ଼ିତାଙ୍କର ମୃତଦେହ ରହିଥିବା ବେଳେ କାଲି ପୋଷ୍ଟମର୍ଟମ କରିବା ପରେ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କେନ୍ଦ୍ରାପଡ଼ାର ପ୍ରତିନିଧି ସୁଶାନ୍ତ ରହିଛନ୍ତି ସିଧାସଳଖ। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପୀଡ଼ିତାଙ୍କର ପୋଷ୍ଟମର୍ଟମ କେତେବେଳେ କରାଯିବ, ତାପରେ ସମସ୍ତଙ୍କ ନଜର ରହୁଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ବର୍ତ୍ତମାନ ତାଙ୍କ ମୃତଦେହ କେନ୍ଦ୍ରାପଡ଼ାର ପୁରୁଣା ହସ୍ପିଟାଲର ଯେଉଁଠି ଶବ ବ୍ୟବଚ୍ଛେଦ ଗୃହ ଅଛି ସେଠି ଆସି ପହଞ୍ଚିଛି ଏବଂ ରାତିରେ ପୋଷ୍ଟମର୍ଟମ ହେବ ନାହିଁ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି ଏବଂ କାଲି ହିଁ ପୋଷ୍ଟମର୍ଟମ ହେବ। ଆମେ ସେଇ ଶବ ଗୃହ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ରହିଛୁ। କାଲି ହିଁ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଆଉ ଯାହା ଦେଖିବାକୁ ମିଳୁଛି, ପୋଷ୍ଟମର୍ଟମ ହୁଏ ସେଇ ଶବ ଗୃହ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଆସିକରି ରୁଣ୍ଡ ହୋଇଛନ୍ତି ଏବଂ ଏଇ ଘଟଣାକୁ ନେଇକି ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। ଯେଉଁଭଳି ଭାବରେ କଲେଜ ଛାତ୍ରୀ ଜଣକ ପୂର୍ବରୁ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଇଥିଲା, ପୋଲିସ ତାକୁ ନ୍ୟାୟ ଦେଇପାରିଲାନି ଏବଂ ସେ ମାନସିକ ଚାପରେ ରହିଥିଲା, ଯାହା ପାଇଁ ଏତେ ବଡ଼ ପଦକ୍ଷେପ ସେ ଗ୍ରହଣ କଲା। ଏହାକୁ ନେଇକରି ସମସ୍ତଙ୍କ ଏହାକୁ ନିନ୍ଦା କରିଛନ୍ତି ଏବଂ ଏ ଘଟଣାକୁ ନେଇକରି ଏ ପୋଲିସ ପ୍ରଶାସନ ତୁରନ୍ତ ଯେଉଁ କର୍ମଚାରୀ ଏଥିରେ ଅବହେଳା ପ୍ରଦର୍ଶନ କରିଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ମଧ୍ୟ ଦାବି ହେଉଛି। ଏଠି ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଦେଖିବି, ଏଇଠି ଶବ ଗୃହ ସମ୍ମୁଖର ଦୃଶ୍ୟ। ଏଠି ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ହୁଅନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଆସିକିରି ପହଞ୍ଚିଛନ୍ତି ଏବଂ ଏଠି ଏ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି।
ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ କାଲି ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ କରାଯିବା ପରେ କେତେବେଳେ ଶବ ସତ୍କାର କରାଯିବ, ପରିବାର ଲୋକଙ୍କୁ ପୀଡ଼ିତାଙ୍କର ମୃତଦେହ କେତେବେଳେ ହସ୍ତାନ୍ତର କରାଯିବ, ସେ ବାବଦରେ କିଛି କୁହାଗଲାଣି?
ନାଇଁ, ଦେଖନ୍ତୁ, ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିନି। ଯେହେତୁ ରାତିରେ ପୋଷ୍ଟମର୍ଟମ ହେବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା କେବଳ ସେତିକି ହିଁ ମିଳିଛି, କାଲି ଦିନରେ ହିଁ ପୋଷ୍ଟମର୍ଟମ କରାଯିବ। ତାହେଲେ କାଲି ହିଁ ପୋଷ୍ଟମର୍ଟମ କଲା ପରେ ନିଶ୍ଚିତ ଭାବେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସେଥିପାଇଁ ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ମଧ୍ୟ ମିଳିଯିବ ପୋଲିସ ପ୍ରଶାସନ ପକ୍ଷରୁ। ଯେହେତୁ ଏ ଘଟଣାଟି ସମ୍ବେଦନଶୀଳ, ବର୍ତ୍ତମାନ ସୁଦ୍ଧା ଯେହେତୁ ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳମାନଙ୍କର ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ସେଇ ଘଟଣାକୁ ନେଇକି ସେମାନେ ନିନ୍ଦା କରୁଛନ୍ତି ଏବଂ ତୁରନ୍ତ ଯେଉଁ ପୋଲିସ କର୍ମଚାରୀ ସେ କାର୍ଯ୍ୟରେ ଅବହେଳା କରିଛନ୍ତି, ତୁରନ୍ତ ସେମାନେ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାକୁ ନେଇକରି ବିଜେଡି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠାଇଛି। ଏବଂ ତୁରନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ରାଜ୍ୟରେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ନାରୀମାନଙ୍କର ଅସୁରକ୍ଷିତ ବର୍ତ୍ତମାନ କରିକିରି ବିଜେଡି ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ନାରୀମାନଙ୍କ ସୁରକ୍ଷା ଦାବି କରୁଛି, ରାଜ୍ୟ ସରକାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାପରେ ଏଇ ପଟ୍ଟାମୁଣ୍ଡାଇ ଘଟଣା ବର୍ତ୍ତମାନ ନିଶ୍ଚିତ ଭାବେ ଆଗକୁ ଆହୁରି
ସୁଶାନ୍ତ, ଆଉ ଗୋଟେ କଥା ଦେଖିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ଦେଖିବା ଯେ ଦୀପକ, ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯଦି ଆମେ ଦେଖିବା ଅନୁରୂପ ଭାବରେ କଡ଼ାକଡ଼ି କରାଯାଇଥିବ। ତେଣୁ ଆକୁ ନେଇକି ଆପଣଙ୍କ ପାଖରେ କ'ଣ ତଥ୍ୟ ରହୁଛି? କାରଣ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ସେଠି ଉପସ୍ଥିତ ରହୁଛନ୍ତି, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ସ୍ୱରୂପ କିଛି ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯେଉଁ କାର୍ଯ୍ୟରେ ଅବହେଳା କରିଛି ଏବଂ ଯେଉଁ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି ତାକୁ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରେ ତାକୁ ବର୍ତ୍ତମାନ ଖୋଜାଖୋଜି କରିବା ଆରମ୍ଭ କରିଛି। ସେ ବର୍ତ୍ତମାନ ତାଙ୍କର ବଡ଼ କଥା, ସେ ପୁରୁଷ ବନ୍ଧୁକୁ ବର୍ତ୍ତମାନ ପୋଲିସ ଯେତେ ଶୀଘ୍ର ଧରିବ ଏବଂ ପୁରା ତଥ୍ୟ ପଦାକୁ ଆସିବ, ଆଉ କ'ଣ ଘଟଣା ଅଛି, ସେ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କଲେ, ଏ ଘଟଣା ପଛରେ ଆଉ କ'ଣ ରହସ୍ୟ ରହିଛି, ତ ଦେଖିବା। ଏ ଘଟଣାକୁ ନେଇ ପୋଲିସ ପ୍ରଶାସନ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିଥିଲେ ମଧ୍ୟ ଭିତରେ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଯେହେତୁ ବିଜେଡ଼ିର ଏଠି କର୍ମକର୍ତ୍ତା ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଏ ଘଟଣା ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି, ଏ ଘଟଣାକୁ ନେଇକରି ସେ କ'ଣ କହୁଛନ୍ତି ଦେଖନ୍ତୁ। ଏଇ ଯେଉଁ କଲେଜ ଛାତ୍ରୀଙ୍କ ମୃତ୍ୟୁ ହେଲା, ଦେଖୁଛନ୍ତି ରାଜ୍ୟରେ ଦୁଇଟା କଲେଜ ଛାତ୍ରୀଙ୍କ ଏଭଳି ଘଟଣା ଘଟିଲାଣି, ବଳଗା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ତାପରେ ପଟ୍ଟାମୁଣ୍ଡାଇରେ ଏଇ ଘଟଣାକୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ପଟ୍ଟାମୁଣ୍ଡାଇ ଘଟଣା ଆଜି ଦୁଃଖଦାୟକ ଘଟଣା। ଏଇ ଯେଉଁ ଘଟଣା ଘଟିଛି ଆପଣ ଜାଣିଥିବେ, ତାଙ୍କର ବାପା ଆଜି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ, ସେ 6 ମାସ ତଳୁ ପୋଲିସ ପାଖକୁ ଏଫଆଇଆର୍ ନେଇକି ଯାଇଥିଲେ ଏବଂ ସେ ପୋଲିସ ଅଧିକାରୀ କୌଣସି କଥା ଶୁଣିନଥିଲେ। ପରବର୍ତ୍ତୀ ସମୟରେ ବାରମ୍ବାର ସେ ଯାଇଛନ୍ତି। ଯେତେବେଳେ ସେ ପୁଅର ଯେଉଁ ସାଙ୍ଗଟି ବାରମ୍ବାର ଫୋନ୍ କରି ତାକୁ ଅସୁବିଧାରେ ପକାଏ, ସେ ସବୁବେଳେ ଯାଇ ପୋଲିସ ଜଣାନ୍ତି। ପୋଲିସ କହନ୍ତି ତାଙ୍କ ଫୋନ୍ଟା ବ୍ଲକ୍ କରିଦିଅ। ଏ କଥାଟାକୁ ଯଦି ପୋଲିସ ନିଷ୍କ୍ରିୟତା ହେଇଯିବ, ସେ ନ୍ୟାୟ ପାଇବ କୋଉଠୁ? ଆପଣ ଦେଖନ୍ତୁ, ଗୋଟେ କଲେଜ ପଢ଼ିବା ଝିଅ, ବାପା ମାଙ୍କର ଗୋଟିଏ ବୋଲି ସମ୍ପତ୍ତି ତାର ଥିଲା, ସେ ଝିଅଟି ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଗଲା କାହିଁକି? ତା ଆତ୍ମାକୁ ସେଭଳି ବାଧିଛି ବୋଲି ଏ କଥାଟା ଗଲା।
ନିଶ୍ଚିତ ଭାବେ ପୋଲିସ ଯଦି ଠିକ୍ ସମୟରେ ପଦକ୍ଷେପ ନେଇଥାନ୍ତା, ସେ ଛାତ୍ରୀଙ୍କ କଥା ଶୁଣିଥାନ୍ତା, ହୁଏତ ସିଏ ଆଉ ଆତ୍ମହତ୍ୟା ଆଜି କରିନଥାନ୍ତେ, ସିଏ ଆପଣ ଆମ ଗ୍ରହଣରେ
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ସମସ୍ତଙ୍କର ବର୍ତ୍ତମାନ ପରିବାର ଲୋକଙ୍କ ଭିତରେ ଦୁଃଖ ରହିଛି, କାରଣ ଯେଉଁଭଳି ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତେଣୁ ତାଙ୍କୁ ଯେଉଁ ଯୁବକ ଜଣକ ବାରମ୍ବାର ଏଭଳି